କେନ୍ଦୁଝରରେ ମାଲବାହୀ ଟ୍ରେନ୍ ଧକ୍କାରେ ମା ଓ ଦୁଇ ଛୁଆ ହାତୀ ମୃତ। 22 ଟିକିଆ ହାତୀପଲ ରେଳ ଲାଇନ୍ ପାର କରିବା ବେଳେ ବାଂଶପାଣି ବେହେରା ହାଟିଂ ନିକଟରେ ଦୁର୍ଘଟଣା। ଦୁର୍ଘଟଣା ପରେ ଗୁରୁତର ହାତୀଙ୍କୁ ଜଗି ରହିଥିଲେ ହାତୀପଲ। ଘଟଣାସ୍ଥଳରେ ବନ ବିଭାଗ। ପୁଣି ହାଣ୍ଡିଶାଳରେ ଚଡ଼କ। ପନିପରିବା, ଗ୍ରୋସରୀ ସହ ବଢ଼ି ଚାଲିଛି ଏଲ୍ପିଜି ସିଲିଣ୍ଡର ପିଛା ପୁଣି 3.5 ଟଙ୍କା ବୃଦ୍ଧି। ଖୁଚୁରା ବ୍ୟବସାୟୀ କହିଲେ ଆମ ହାତରେ କିଛି ନାହିଁ। ଦାନା ବାନ୍ଧୁଛି ଲୋକଙ୍କ ଅସନ୍ତୋଷ। ଭାରତୀୟ ମୁଦ୍ରାର ଅବମୂଲ୍ୟାୟନରେ ସର୍ବକାଳୀନ ରେକର୍ଡ। ପ୍ରତି ଡଲାର ତୁଳନାରେ ହେଲା 77 ଟଙ୍କା 73 ପଇସା। ସେପଟେ ସେୟାର ବଜାର କ୍ରାସ୍, IT O metal କ୍ଷେତ୍ର ପ୍ରଭାବିତ। ନିବେଶକ ହରାଇଲେ 6.71 ଲକ୍ଷ କୋଟି। ବଦଳିଛନ୍ତି ଜନଜାତି। ମାଲକାନଗିରି ବଣ୍ଡାଘାଟିରୁ ହଟୁଛି ବାଲ୍ୟ ବିବାହ ପ୍ରଥା। 10 ଯୋଡ଼ା ନବଦମ୍ପତିଙ୍କୁ 20,000 ଟଙ୍କା ଲେଖାଏଁ ପୁରସ୍କାର ରାଶି ଦେଲା ବଣ୍ଡା ଉନ୍ନୟନ ସଂସ୍ଥା। ସ୍ୱୟଂ ସହାୟିକା ଗୋଷ୍ଠୀକୁ 8 ଲକ୍ଷର ଲୋନ୍ ଏବଂ ଚାଷୀଙ୍କୁ ମିଳିଲା ଉନ୍ନତ ଧାନ ବିହନ। ବିରାଟ କୋହଲିଙ୍କ ଅର୍ଦ୍ଧଶତକୀୟ ଇନିଂସ। ଶେଷ ଲିଗ୍ ମ୍ୟାଚ୍ରେ ଗୁଜରାଟ ଟାଇଟନ୍ସକୁ 8 ୱିକେଟ୍ରେ ହରାଇଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଅଷ୍ଟମ ବିଜୟ ସହ ପ୍ଲେ ଅଫ୍ ସମ୍ଭାବନା କାଏମ। ମୁମ୍ବାଇ, ଦିଲ୍ଲୀ, ଚେନ୍ନାଇ, ରାଜସ୍ଥାନ ମ୍ୟାଚ୍ ଉପରେ ନଜର। ଏବଂ ବିଶ୍ୱ ମହିଳା ବକ୍ସିଂ ଚାମ୍ପିଅନସିପ୍, ଭାରତର ନିଖତ ଜରିନ ଜିତିଲେ ସ୍ୱର୍ଣ୍ଣ ପଦକ। 52 କେଜି ବର୍ଗରେ ଥାଇଲାଣ୍ଡର ଜୁଟାମାସ ଜିତପୋଙ୍କୁ ହରାଇଲେ। ବିଭିନ୍ନ ମହଲରୁ ଛୁଟୁଛି ଶୁଭେଚ୍ଛାର ସୁଅ।